ରାଜଧାନୀରେ ପୋଲିସ ଛାଉଣି, ସହର ଉପକଣ୍ଠରେ ଲୁଟେରାଙ୍କ ରାଜ। ପୁଣି ଆପର୍ଟମେଣ୍ଟରୁ ସିରିଜ୍ ଲୁଟ୍। ବାଲିଅନ୍ତା ଥାନା ଅନ୍ତର୍ଗତ ତନ୍ମୟୀ ଗ୍ରୀନ୍ ଡୁପ୍ଲେକ୍ସ ଓ ଶ୍ରେୟା ହାଇଟ୍ସରୁ ସିରିଜ୍ ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା। ଏହି ବ୍ଲକରେ ରହୁଥିବା ଘର ମାଲିକମାନେ ବାହାରକୁ ଯାଇଥିବା ବେଳେ ଘର ଗ୍ରିଲ୍ ଓ ତାଲା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କର ଟେର୍ ପାଇନାହିଁ। ଗୋଟେ ପଟେ ରାଷ୍ଟ୍ରପତିଙ୍କ ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ରାଜଧାନୀରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ପୋଲିସ ଛାଉଣିରେ ପୁରା ରହିଛି ରାଜଧାନୀ, ସେତେବେଳେ ସହର ଉପକଣ୍ଠରେ କିନ୍ତୁ ଲୁଟେରାମାନେ ରାଜ ଚଳାଇଛନ୍ତି। ପୁଣି ଆପର୍ଟମେଣ୍ଟରୁ ସିରିଜ୍ ଲୁଟ୍ର ଖବର ସାମ୍ନାକୁ ଆସିଛି। ବାଲିଅନ୍ତା ଥାନା ଅନ୍ତର୍ଗତ ତନ୍ମୟୀ ଗ୍ରୀନ୍ ଡୁପ୍ଲେକ୍ସ ଏବଂ ଶ୍ରେୟା ହାଇଟ୍ସରୁ ସିରିଜ୍ ଲୁଟ୍ କରି ଫେରାର ମାରିଛନ୍ତି ଲୁଟେରା। ଏହି ବ୍ଲକରେ ରହୁଥିବା ଘର ମାଲିକମାନେ ବାହାରକୁ ଯାଇଥିବା ବେଳେ ଘରର ଗ୍ରିଲ୍ ଏବଂ ତାଲା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଛନ୍ତି ଲୁଟେରାମାନେ। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାଙ୍କ ସମ୍ପର୍କରେ କୌଣସି ବି ସୁରାଗ ପାଇନାହିଁ। ତେବେ ଅପଡେଟ୍ ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ସିଧାସଳଖ ରହୁଛନ୍ତି। ନିରଦ, ଟାର୍ଗେଟରେ ରଖୁଛନ୍ତି ଯେଉଁ ଘରର ମାଲିକମାନେ ରହୁନାହାନ୍ତି, ତାଲା ପଡ଼ିଛି ଯେଉଁ ଘରେ, ସେ ଘରକୁ ଟାର୍ଗେଟରେ ରଖୁଛନ୍ତି ଲୁଟେରାମାନେ। ଏପଟେ ଯେତେବେଳେ ପୁରା ପୋଲିସ ଛାଉଣି ରାଜଧାନୀ, କିନ୍ତୁ ରାଜଧାନୀର ଉପକଣ୍ଠରେ ସିରିଜ୍ ଲୁଟ୍ର ଖବର ପୁଣି ସାମ୍ନାକୁ ଆସିଛି। ଅପଡେଟ୍ କ'ଣ ଆସୁଛି ପୋଲିସର ଛାନଭିନ୍ରୁ?
ଦେଖନ୍ତୁ ମଧୁ, ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା। କାରଣ ଆମେ ଏଇଥିପାଇଁ କହୁଛୁ, ସହର ଭିତରେ ମାଳ ମାଳ ପୋଲିସ ଭିଭିଆଇପି ମାନଙ୍କର ବର୍ତ୍ତମାନ ଗସ୍ତ ରହିଛି ଏବଂ ଉପକଣ୍ଠକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଆଜି ପୁଣି ଏକ ଆପାର୍ଟମେଣ୍ଟ ରହିଛି, ତାର ଦୁଇଟି ଫ୍ଲାଟ୍ ଏବଂ ଗୋଟିଏ ଡୁପ୍ଲେକ୍ସ ଯେଉଁ ରହିଛି ପାଖରେ, ଅନ୍ୟ ଏକ ଯେଉଁ ଡୁପ୍ଲେକ୍ସରୁ ସେମାନେ ଲୁଟି ନେଇଛନ୍ତି ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଯେଉଁ ଡୁପ୍ଲେକ୍ସରୁ ନେଇଛନ୍ତି, ତାଙ୍କ ଝିଅ ବାହାଘର କରିବା ପାଇଁ ସେ ରଖିଥିଲେ, ସୁନା ଗହଣା ରଖିଥିଲେ, ବମ୍ବେ ଯାଇଥିଲେ। D5 ଯେଉଁ ରହିଛି, D5 ଆପର୍ଟମେଣ୍ଟରୁ ଚୋରି ହେଇଛି। ଆମେ ଯେଉଁ ରହିଛୁ ବର୍ତ୍ତମାନ ଏଠି, ଏଇ ଯେଉଁ ତାପସ ଦାସଙ୍କ ଘର, ଏଠି ସେମାନେ ମଧ୍ୟ ବହୁ ଜିନିଷ ଲୁଟି ନେଇଛନ୍ତି। ଏ 201 ଏବଂ ଅନ୍ୟ ଯେଉଁ ରାସ୍ତା ରହିଛି, ଏମାନେ ଆସି ପ୍ରଥମେ ଯେଉଁ ରହିଛନ୍ତି ଏ ଫ୍ରିଜ୍ ଖୋଲି ଫ୍ରିଜ୍ରୁ କମଳା ଖାଇଛନ୍ତି। ଏ ଫ୍ରିଜ୍ ଖୋଲିଛନ୍ତି, ଫ୍ରିଜ୍ରେ କମଳା ଖାଇଛନ୍ତି, ଆରାମସେ କିଛି ସମୟ ବସିଛନ୍ତି। ବସିବା ପରେ ଏ ଘରେ ଥିବା ଯେଉଁ ରହିଛି ଆଲମିରା ରହିଛି, ଆଲମିରାରୁ ବର୍ତ୍ତମାନ ସବୁ ଜିନିଷ ନେଇକି ଫେରାର ହେଇଯାଇଛନ୍ତି। ଏଇ ଯେଉଁ ଦେଖନ୍ତୁ, ଆମର ଯେଉଁ ଆଲମିରା ରହିଛି, ଏ ଯେଉଁ ଚାବି ଲାଗିଛି, ଏଇ ଆଲମିରାରୁ ସେମାନେ ପ୍ରାୟ ସୁନା, ରୂପା, ଟଙ୍କା ସବୁ ଲୁଟି ନେଇଛନ୍ତି ଏବଂ ଏକୁ ଭାଙ୍ଗି ଦେଇଛନ୍ତି। ଯେଉଁଗୁଡ଼ିକ ରହିଛି, ଆପଣ ଦେଖନ୍ତୁ, ଚୋର କାହିଁକି ସ୍ମାର୍ଟ କହୁଛୁ, ଯେଉଁଗୁଡ଼ିକ ରହିଛି ରୋଲଗୋଲ ଜିନିଷ ରହିଛି, ସେଗୁଡ଼ାକ ଛାଡ଼ି ଦେଇଛନ୍ତି ଏବଂ ତା ଭିତରେ ଥିବା ସୁନା ଗହଣା ସବୁତକ ଲୁଟି ନେବାରେ ସକ୍ଷମ ହେଇଛନ୍ତି। କାରଣ ଏ ଆପାର୍ଟମେଣ୍ଟର ଇଏ ହେଉଛି ସେକେଣ୍ଡ ଫ୍ଲୋରର ଘର, ଆଉ ଏ ସେକେଣ୍ଡ ଫ୍ଲୋର ଘରକୁ ସେମାନେ ଆସି ଯେତେବେଳେ ପଶିଛନ୍ତି, ସେମାନଙ୍କର ପୁରା CCTV କ୍ୟାମେରାରେ ତାଙ୍କର ସବୁ ଜିନିଷ କଏଦ ହେଇଛି। ଯେଉଁ ଅଛନ୍ତି ଘର ଯିଏ ଓନର ରହିଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କୁଆଡ଼େ ଯାଇଥିଲେ ଏବଂ କେତେବେଳେ ଆପଣ ଜାଣିଲେ?
ମୁଁ ଯାଇଥିଲି, ବାପାଙ୍କ ଦେହ ଭଲ ନଥିଲା, ଦେଖିବାକୁ ଯାଇଥିଲୁ। ଆମେ ଶନିବାର ରାତିରେ ଯାଇଥିଲୁ। ତ ରବିବାର ଦିନ ରାତିରେ 3ଟାରେ ଏଇଟା ହେଇଛି। ତ ସୋମବାର ଦିନ ସକାଳକୁ ମୋତେ ଗୋଟେ ବେଳକୁ ସିକ୍ୟୁରିଟି ଗାର୍ଡ଼ ଫୋନ୍ କଲେ କି ତୁମ ଘରୁ ତାଲା କଟା ହେଇଛି। ତ ଆମେ ସମସ୍ତେ ବାହାରିକି ଆସିଲୁ। ଆସିଲା ବେଳକୁ ସେ ସବୁ ଆମର ସେକ୍ରେଟେରୀ ସବୁ ଆମ ଯେତିକି ସବୁ ଥିଲେ ଆମ ନେବର ଗୁଡ଼ାକ ସବୁ ବାହାରେ ଠିଆ ହେଇଥିଲେ। ସେ କହିଲେ ରୁହନ୍ତୁ ଆଉ ଟିକେ, ସବୁ ଫଟୋ ଉଠେଇଲେ। ତାପରେ ଆମେ ଭିତରକୁ ଆସି ଗଲା ବେଳକୁ କିଛି ବି ନାହିଁ।
ଆପଣ କ'ଣ କ'ଣ ଯାଇଛି ପ୍ରାୟ?
ମୋର ଥିଲା 2 ହଳ ସୁନା ଚୁଡ଼ି, 2 ହଳ ଶଙ୍ଖା, ଆଉ 2ଟା ଚେନ୍, ଗୋଟେ ମଙ୍ଗଳସୂତ୍ର, ତାପରେ 12ଟା ମୁଦି ଥିଲା, 5 ହଳ କାନର ଥିଲା, ଆଉ ମୋ ପୁଅର ଛୋଟବେଳର ବ୍ରେସଲେଟ୍ ଥିଲା, 2ଟା ଚୁଡ଼ି ସୁନା ଚୁଡ଼ି ଥିଲା, ଆଉ ଅନ୍ୟାନ୍ୟ କ'ଣ ସୁନା ଥିଲା, ମୋର ବିଶେଷ ମନେ ପଡ଼ୁନି।
ଟଙ୍କା କେତେ?
ଟଙ୍କା କିଛି ନେଇନାହାନ୍ତି। ଯାହା ଟଙ୍କା ଥିଲା ସେମାନେ ଦେଖିପାରିନାହାନ୍ତି, ଭଗବାନଙ୍କ ଦୟାରୁ ସେଇଟା ବଞ୍ଚିଯାଇଛି।
ଆଚ୍ଛା, ଆପଣଙ୍କର ଘର ଭିତରୁ ଫ୍ରିଜ୍ ଖୋଲିକି କମଳା ଫମଳା ଖାଇ?
ହଁ, ଘର ଅଧା ଫ୍ରିଜ୍ ମାନେ ଚାଲୁଥିବା ଫ୍ରିଜ୍କୁ ଅଧା ଫାଙ୍କା କରିକି ସେଥିରୁ କ'ଣ କମଳା କାଢ଼ି ଖାଇକି ସେମାନେ ଯାଇଛନ୍ତି। ଆଉ ମୋ ସ୍ୱାମୀର ଘଣ୍ଟା, ମୋ ପୁଅର ଘଣ୍ଟା ସବୁ ନେଇଯାଇଛନ୍ତି। ଆଉ ମୋର ଗୋଟେ ପର୍ସ ଥିଲା, ମୋ ପର୍ସ ଭିତରେ ପୂରେଇକି ମୋ ଜିନିଷ ନେଇକି ଯାଇଛନ୍ତି। ଆଉ ସେଇଟା ଧରିକି ସେ ପୁରା ଆପାର୍ଟମେଣ୍ଟ ବୁଲିଛନ୍ତି।
ନିଜ ପର୍ସ, ସେଇଠି ଯେଉଁ ପର୍ସଟେ ଥିଲା ମ୍ୟାଡ଼ାମଙ୍କର, ସେ ପର୍ସ ଭିତରେ ସେମାନେ ସବୁ ଭର୍ତ୍ତି କରିଛନ୍ତି, ଯାଇଛନ୍ତି। ତାପସ ବାବୁ, ଆପଣ କେତେବେଳେ ଜାଣିଲେ ଏବଂ କ'ଣ ଜାଣିଲେ? ପୋଲିସକୁ ଖବର ଦେଲେଣି? ପୋଲିସ ଆସିଲେଣି?
ଆଜ୍ଞା, ମୁଁ ଜାଣିଲି ସୋମବାର ଦିନ ଦିନ 1:50ରେ, 12:50ରେ ସିକ୍ୟୁରିଟି ଫୋନ୍ କରିଥିଲେ। ସେ କହିଲେ ଯେ ଆପଣଙ୍କ ଘରର ତାଲା ଭଙ୍ଗା ହେଇଛି ଆଉ ଆପଣ ଜଲ୍ଦି ଆସନ୍ତୁ।
ସୁନା ଗହଣା ଲୁଟି ନେଇଛନ୍ତି, ଟଙ୍କା ନେଇପାରିନାହାନ୍ତି?
ନା, ଟଙ୍କା ତ କିଛି ନେଇନାହାନ୍ତି। ଟଙ୍କା କିଛି ସେମାନଙ୍କ ନଜରରେ ପଡ଼ିନାହିଁ। ତାପରେ ଅଧିକା ଟଙ୍କା ତ ଘରେ ରହେନି। ସୁନା ଗୁଡ଼ାକ ବି ପ୍ରାୟ ଗୋଟେ ବାହାଘର ଥିଲା, ସେ ଯୋଗୁରୁ ଘରେ ରହିଯାଇଛି। 10 ଦିନ ଖଣ୍ଡେ ତଳେ ଗୋଟେ ବାହାଘର ହେଇଥିଲା, ଆଉ ଗୋଟେ ଅଛି ଫେରେ 4 ଦିନ ପରେ। ତ ଆମେ କହିଲୁ ଥାଉ, ତାକୁ ନେଇକି ନହେଲେ ପୁଣି ରଖିଦେଇଥାନ୍ତୁ ସୁରକ୍ଷିତ।
ପୋଲିସ ଆସିଲାଣି? ପୋଲିସ ଆସିକି ତଦନ୍ତ କଲେ?
ପୋଲିସ ଆସିଥିଲେ, ତଦନ୍ତ କରି ଯାଇଥିଲେ।
ସାଇଣ୍ଟିଫିକ୍ ଟିମ୍ ଆସିଥିଲା?
ତାଙ୍କର ଆସିଥିଲେ ସାଇଣ୍ଟିଫିକ୍ ଟିମ୍। ମୁଁ ଜାଣିନି ସେଇଟା କେତେ ଦୂର ତାଙ୍କର, whether the proper paraphernalia has been maintained କି SOP।
ଆପାର୍ଟମେଣ୍ଟରେ ରହିବାଟା ଆପଣ କେତେ ସୁରକ୍ଷିତ ମଣୁଛନ୍ତି?
ଜମା ସୁରକ୍ଷିତ ନୁହେଁ ଆଜ୍ଞା, ଜମା ସୁରକ୍ଷିତ ନୁହେଁ।
ଏ କବାଟ ଫବାଟ ଲକ୍ ଫକ୍ କିଛି ମାନେ କାମ କରୁନି,
କିଛି ନାହିଁ, କିଛି ନାହିଁ। ଏଗୁଡ଼ାକ ଖାଲି ମାନେ ଆପଣଙ୍କୁ ମନରେ ଲାଗିବ ଯେ ଆପଣ ସୁରକ୍ଷିତ ଅଛନ୍ତି,
କିନ୍ତୁ ସୁରକ୍ଷିତ ନୁହଁ।
ସୁରକ୍ଷିତ ନୁହନ୍ତି। ଦେଖନ୍ତୁ, ଇଭେନ୍ CCTV camera ଆପଣ ଲଗେଇଛନ୍ତି ସୋ that ଆପଣ ଟ୍ରାକ୍ କରିପାରିବେ, କିନ୍ତୁ ଜିନିଷ ହେଉଛି ସିଏ ଯଦି ମାସ୍କ ପିନ୍ଧିକି ଆସିଲେ ଆପଣଙ୍କୁ କଷ୍ଟ ହେଲା। ସେକେଣ୍ଡରେ ଆପଣ ସିକ୍ୟୁରିଟି ଏନଗେଜ୍ କରୁଛନ୍ତି, ଯେଉଁଟା limited amount of security personnel ପାଇଁ ଡିଫିକଲ୍ଟ ହୁଏ to track out every corner of the society. Secondly, ଆଉ ସମସ୍ତେ ଶୋଇଗଲା ପରେ କିଏ ଜାଣିଛି କାହା ଘରେ କ'ଣ ସାଉଣ୍ଡ ହେଉଛି? ତ ଖାଲି ଏମିତି ମନ ବୁଝେଇବା କଥା ଆଜ୍ଞା, ସୁରକ୍ଷିତ ତ ଜମାରୁ ନୁହେଁ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ଯେଉଁ ଏଇଠି ଅଛି, ଆଉ ଗୋଟେ ଫ୍ଲାଟ୍ ଅଛି ଏଇ ଆପାର୍ଟମେଣ୍ଟର। ଇଏ ତ ଥିଲା A201। ଇଏ ପାଖରେ ଆଉ ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ଲୋକ ନଥିଲେ। ଏ ଆପାର୍ଟମେଣ୍ଟରୁ ଯେଉଁ ସୁନା ଗହଣା ଲୁଟି ନେଇଛନ୍ତି ଏବଂ ସୁନା ଗହଣା ସହିତ ଅନେକ ଯେଉଁ ରହିଛି ଫରେନ୍ କଏନ୍ ଥିଲା, ଫରେନ୍ କଏନ୍ ମଧ୍ୟ ନେଇଯାଇଛନ୍ତି, ଯାହାକୁ ଘର ମାଲିକ ବର୍ତ୍ତମାନ ଏଇ ଯେଉଁ ଘର ରହିଛି ଏ ଘରକୁ ପୁରା ଭାଙ୍ଗିଛନ୍ତି। ଭାଙ୍ଗିବା ସହିତ ଏଇ ଯେଉଁ ରହିଛି ଆଲମିରା ରହିଛି, ଆଲମିରା ଭିତରୁ ଟୋଟାଲ ଯାହା ଥିଲା ସୁନା ଗହଣା ଏ ଆଲମିରା ଭିତରୁ ପୁରା ଲୁଟି ନେଇଛନ୍ତି। ଏବଂ ଏଇ ଯେଉଁ ଲକ୍ ଥିଲା, ଏ ଲକ୍ଟା ଯେହେତୁ ଖୋଲା ଥିଲା, ଚାବି ଥିଲା, ସେ ଚାବି ଖୋଲି ସେମାନେ ନେଇଛନ୍ତି। ଦେଖନ୍ତୁ, ସ୍ମାର୍ଟ ଚୋର ଏମିତିଆ ଅଛନ୍ତି ଯେଉଁମାନେ କି ଯେଉଁ ରୂପା ଗହଣା ଗୁଡ଼ାକ ଯେଉଁଟା ସୁନା ପାଣି ଦିଆ, ତାକୁ ସେମାନେ ବାହାରେ ଫୋପାଡ଼ି ଦେଇକି ଯାଇଛନ୍ତି, କାରଣ ଏହାର ଆବଶ୍ୟକତା ନାହିଁ, ତାକୁ ଫୋପାଡ଼ି ଦେଇକି ଯାଇଛନ୍ତି। ଯିବା ଟିକେ ଯିଏ ମ୍ୟାଡ଼ାମ୍ ଅଛନ୍ତି, ଘର ଯିଏ ଓନର୍ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କେତେ କୁଆଡ଼େ ଯାଇଥିଲେ ଏବଂ କେତେବେଳେ ଜାଣିଲେ ଏଇ ଘଟଣା?
ଆଜ୍ଞା, ଆମେ ଯାଇଥିଲୁ ଆକ୍ଚୁଆଲି 8-10 ଦିନ ହେବ, କିନ୍ତୁ ରବିବାର ଦିନ ମୁଁ ଇଭିନିଂରେ ଆସିଥିଲି। ଇଭିନିଂ 5:30ରେ ଆସିକି ମୋର କିଛି ଜିନିଷପତ୍ର ଲଗେଜ୍, ମା ଆମର ଆଈ ମା ଆସିଥିଲେ, ତାଙ୍କର ଲଗେଜ୍ ନେଇକି ମୁଁ ଏଠୁ ଗଲି। ସେତେବେଳେ ଯାଏଁ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ରାତିରେ ଯେହେତୁ ଆମେ ଆସିନୁ, ତା ପରଦିନ ମୋ ପିଲା ସଟରଡେ ସଣ୍ଡେ ଥିଲା ବୋଲି ଆସିନଥିଲେ, ମଣ୍ଡେ ଦିନ ଟ୍ୟୁସନ୍ ଥିଲା ଆସିଲେ। ଠିକ୍ 11:30ରେ ଏଠି ଆସିକି ପହଞ୍ଚିକି ପିଲା ଦେଖୁଛନ୍ତି ତ ଘର ମାନେ ଏମିତିଆ ବାଗରେ ସେ ଚୋରି କରିକି ଘରଟା ବାହାରୁ ଦେଇକି ଯାଇଛନ୍ତି, ଯେମିତିଆ ପିଲା ଜାଣିପାରିବେନି। ଅଳ୍ପ ଟିକେ କଟ୍ ହେଇଛି, ସେ ପିଲା କବାଟ ଖୋଲିକି ଘର ଭିତରକୁ ଆସିଲେ। ମୋତେ ମୋ ପୁଅ ପଚାରିଲେ, ମମି ତମେ କ'ଣ କାଲି ଆସିଥିଲ ଆଉ ଲକ୍ଟା ଦେଇନଥିଲ? ମୁଁ କହିଲି ହଁ, ମୁଁ ଲକ୍ ତ ଦେଇଛି, ମୁଁ ରିଟର୍ନ ଆସିକି ପୁଣି ଚେକ୍ ବି କରିଛି। ତ ମୁଁ ସେଇ ଜିନିଷଟା ତାକୁ କହିଲି। ସେ ସେଇଠୁ କହିଲା କି, ମୁଁ କହିଲି ଲକ୍ଟା ଘରେ ଅଛି କି? ନା ମମି, ଘରେ କେଉଁଠି ନାହିଁ। ତାପରେ ସେ ବେଡ଼ରୁମ୍କୁ ଆସିଲା। ମୁଁ ବେଡ଼ରୁମ୍ରେ ବି ଗୋଟେ ଲକ୍ ପକାଏ। ବେଡ଼ରୁମ୍ର ଲକ୍ ଯେତେବେଳେ ସେ ଦେଖିଲା ବେଡ଼ରୁମ୍ଟା ଖୋଲା ପଡ଼ିଛି, ବେଡ଼ରୁମ୍ଟା ଲକ୍ କରିନଥିଲେ, ଏମିତି ସେଟାକୁ ବାହାରେ ଲଗେଇଥିଲେ। ଏଟା ଆମର ଗୋଲ୍ଡ ହେବ 10-15 ଗ୍ରାମ ଯାଇଛି, ତାପରେ କ୍ୟାସ୍ 40ରୁ 45 ହଜାର ଭିତରେ ଯାଇଛି।
କ'ଣ ଯାଇଛି ଆପଣଙ୍କର?
ତାପରେ ଲୁଗାପଟା ୟାଙ୍କର ପୁରା ବ୍ରାଣ୍ଡ ନ୍ୟୁ, କିଛି ପିନ୍ଧି ନାହାନ୍ତି। ଯାହା ପୁରୁଣା ଥିଲା ସେସବୁ ଫୋପାଡ଼ି ଦେଇଛନ୍ତି, ଯାହା ନୂଆ ଥିଲା 5-6 ଜଣ ସେ ନେଇଛନ୍ତି, ଗୋଟେ ୱାଚ୍ ନେଇଛନ୍ତି। ଆଉ ସ୍ମାର୍ଟ ୱାଚ୍ ସେଇଠି ଅଛି, ବଟ୍ ସ୍ମାର୍ଟ ୱାଚ୍କୁ ନେଇନାହାନ୍ତି।
ଲ୍ୟାପଟପ୍ ବି ଥିଲା? ଲ୍ୟାପଟପ୍, ନୂଆ ଲ୍ୟାପଟପ୍।
ଲ୍ୟାପଟପ୍ ବି ଥିଲା, ଲ୍ୟାପଟପ୍ ବି ନୂଆ ଲ୍ୟାପଟପ୍ ପୁରା, ତାକୁ ୟୁଜ୍ ବି ହେଇନି। ଏଇ ରିସେଣ୍ଟ ମାସେ ହେଲେ ତାକୁ ବାହାର କରି ଖଟ ଉପରେ ଫୋପାଡ଼ି ଦେଇଛନ୍ତି। ତାପରେ ଆଉ ଗୋଟେ ୱାଚ୍ ବି ଥିଲା, ତାକୁ କ'ଣ କରିଛନ୍ତି, ସେ ବି ଦାମୀ ୱାଚ୍, ବଟ୍ ତାକୁ ବି ଖୋଲିକି ରଖିଛନ୍ତି। ନେବାକୁ ସମୟ ହେଲାନି କି କ'ଣ ହେଲା ଆମେ କହିପାରିବୁନୁ। ସେ ୱାଚ୍ଟା ବି, ଆଉ ଗୋଟେ ୱାଚ୍ଟା ବି ଥିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଥିରେ ପଡ଼ିଛି ସିମ୍ ପଡ଼ିଛି, ସେ ସିମ୍କୁ ନେଇନାହାନ୍ତି, ସ୍ମାର୍ଟ ୱାଚ୍ ନେଉନାହାନ୍ତି। ଜାଣିଗଲେଣି ଚୋର, ଜାଣିଗଲେଣି ପୋଲିସ, ଲ୍ୟାପଟପ୍ ଫ୍ୟାପଟପ୍ରୁ ଧରା ପଡ଼ିବ। ଏବଂ ଏଥିରେ ଥିବା କିଛି ଯେଉଁ ଫରେନ୍ କଏନ୍, ବିଭିନ୍ନ ଦେଶର ଯେଉଁ କଏନ୍ ଥିଲା, କଏନ୍ ଡବାକୁ ପୁରା ଖାଲି କରିଦେଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାର ଫରେନ୍ କଏନ୍ ଥିଲା, ଯାହାକୁ ନେବାରେ ସକ୍ଷମ ହେଇଛନ୍ତି ଏଇ ଯେଉଁ ଲୁଟେରାମାନେ। ଏବଂ ଲୁଟେରାମାନଙ୍କର ଗୋଟେ ତରିକା ହେଉଛି, ଯେଉଁ ଆପାର୍ଟମେଣ୍ଟରେ ବାହାରେ ତାଲା ପଡ଼ୁଛି ସେଇ ଆପାର୍ଟମେଣ୍ଟକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଗତ କିଛି ଦିନ ତଳେ ଭୁବନେଶ୍ୱର ପାହାଳ ଯେଉଁ ଉପକଣ୍ଠ ପିପିଲି ଥାନା ଅନ୍ତର୍ଗତ ଚାରୋଟି ଫ୍ଲାଟ୍ରୁ ସେମାନେ ଲୁଟ୍।
ତେବେ ନିରଦ, ଆପାର୍ଟମେଣ୍ଟର ଇଏ ଭିତର ବ୍ଲକ, ଇଏ ଦୁଇଟି ଘର ଯାହା ଆପଣ ଦେଖାଇଲେ, ଇଏ ଗୋଟିଏ ଆପାର୍ଟମେଣ୍ଟର ଭିତର ଦୁଇଟି ବ୍ଲକ। ସେମାନେ ଭିତରକୁ କିଭଳି ଭାବରେ ଆସୁଛନ୍ତି? ନିହାତି ଭାବରେ କୌଣସି କାମ ଉଦ୍ଦେଶ୍ୟରେ, ବିଦ୍ୟୁତ କାମ ହେଉ, ପାଇପ୍ କାମ ହେଉ କି ସିକ୍ୟୁରିଟିଙ୍କୁ ହାତ କରିବି ଭିତରକୁ ହେଉ, ନହେଲେ ଭିତର ବ୍ଲକ ଗୁଡ଼ିକରେ ସେମାନେ ରେକି କିଭଳି କରୁଛନ୍ତି ଯେ ଆପାର୍ଟମେଣ୍ଟର କେଉଁ କେଉଁ ବ୍ଲକରେ କେଉଁ କେଉଁ ଘରେ ତାଲା ଲାଗୁଛି?
ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ରେକି କରୁଛନ୍ତି। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଯେଉଁ ରାସ୍ତା ଦେଇକି ସେମାନେ ଆସିଛନ୍ତି ବୋଲି ଅନୁମାନ କରାଯାଉଛି, ଏ ହେଉଛି ଯେଉଁ ଏଇ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟର ଯେଉଁ ବ୍ଲକ୍ ରହିଛି, ଏଇଟା ହେଉଛି ଦ୍ୱିତୀୟ ମହଲା, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍।
ହୁଁ ହୁଁ
ତେଣୁ ସେକେଣ୍ଡ ଫ୍ଲୋରରେ ଏ ଘରେ ତାଲା ପଡ଼ିଛି, ଲୁଟେରାମାନେ ଜାଣିଲେ କେମିତି?
ହୁଁ
ଏବଂ ଲୁଟେରାମାନେ ଜାଣିବା ପରେ କିଭଳି ଭାବରେ ସେମାନେ ଏଠୁ ଲୁଟ୍ କଲେ, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠୁଛି। ଏବଂ ଏଇ ଯେଉଁ ରାସ୍ତା ଆପଣ ଦେଖନ୍ତୁ, ଏଠି ଗୋଟେ ରାସ୍ତା ଅଛି ଯେଉଁଟା ଆପାର୍ଟମେଣ୍ଟ ବାହାରୁ ଆସିଛି। ତେଣୁ ସିକ୍ୟୁରିଟି ଦୃଷ୍ଟିରୁ ଆମେ ଦେଖୁଛୁ ଏଠି ପୁରା ଯେଉଁ ବାହାରେ ଆପଣଙ୍କର ପାଚେରୀ ହେଇଛି, ପାଚେରୀ ଉପରେ କାଚ ଦିଆହେଇଛି। କିନ୍ତୁ କାଚ ଦିଆହେବା ପରେ ଦେଖନ୍ତୁ, ଦୂରରେ ଗୋଟିଏ ଛୋଟିଆ ଯେଉଁ ରହିଛି ଗେଟ୍, ସେ ଗେଟ୍ ଡେଇଁକି ସେମାନେ ଆସିଛନ୍ତି। କାରଣ ଏଇ ଯେଉଁ ମାଟି ରାସ୍ତା ରହିଛି, ନାଲି ରାସ୍ତା, ସେମାନେ ଖାଲି ପାଦରେ ଆସିଛନ୍ତି ନିଶ୍ଚିତ ଭାବରେ। କାରଣ ଘର ମାଲିକ ଯାହା କହୁଥିଲେ, ତାଙ୍କ ଗୋଡ଼ରେ ଲାଗିଥିବା ଏଇ ନାଲି ମାଟି ତାଙ୍କ ବେଡ଼୍ରେ ଯେତେବେଳେ ଚଢ଼ିଛନ୍ତି, ବେଡ଼୍ ଉପରେ ସେ ନାଲି ମାଟି ରହିଛି। ତେଣୁ ଅନୁମାନ କରାଯାଉଛି ସେମାନେ ଏଇ ଯେଉଁ ଗେଟ୍ ରହିଛି ସେ ଗେଟ୍ ଦେଇକି ରାତିରେ ପଶିଛନ୍ତି ଏବଂ ରାତିରେ ପଶି ସେମାନେ ପର୍ଟିକୁଲାର ଜାଣିଛନ୍ତି ଏଇ ଯେଉଁ ରହିଛି ଆପାର୍ଟମେଣ୍ଟର ଏଇ ଯେଉଁ ଦୁଇଟି ଫ୍ଲାଟ୍ ରହିଛି, ସେ ଦୁଇଟି ଫ୍ଲାଟ୍ରେ ଲୋକ ନାହାନ୍ତି, ତେଣୁ ଏଇ ଫ୍ଲାଟ୍କୁ ସେମାନେ ଟାର୍ଗେଟ୍ କରିଛନ୍ତି।
ହୁଁ ହୁଁ ନିହାତି ଭାବରେ ନିରଦ, ଅନେକ ଆପାର୍ଟମେଣ୍ଟ ଲୁଟ୍ ହେଉଛି ଏବଂ ଏକାଥରକେ ସିରିଜ ଲୁଟ୍, ଗୋଟିଏ ଆପାର୍ଟମେଣ୍ଟର ବିଭିନ୍ନ ବ୍ଲକରୁ ସିରିଜ ଲୁଟ୍ କରୁଛନ୍ତି ଲୁଟେରା ଏବଂ ସେମାନେ ଜାଣୁଛନ୍ତି କିଭଳି ଯେ ବିଭିନ୍ନ ଫ୍ଲୋରର କେଉଁ କେଉଁ ବ୍ଲକରେ କେଉଁ କେଉଁ ଘର ତାଲା ପଡ଼ିଛି, କେତେ ଦିନ ହେଲା ତାଲା ପଡ଼ିଛି, ଏ ବାବଦରେ ସେମାନଙ୍କ ପାଖରେ ସବୁ ସୂଚନା ରହୁଛି।
ତେଣୁ ଆପଣ ଏଥିରୁ ଅନୁମାନ କରନ୍ତୁ।
ତେଣୁ ସୁରକ୍ଷା ବ୍ୟବସ୍ଥା ବା ସିକ୍ୟୁରିଟିକୁ ନେଇ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତେଣୁ ଇଏ ଦୁଇଟି ଆପାର୍ଟମେଣ୍ଟରେ ଯେତେବେଳେ ପୁଣି ସିରିଜ ଲୁଟ୍ ହୋଇଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ କେବେ ସୁଦ୍ଧା ଲୁଟେରାଙ୍କ ପାଖରେ ପହଞ୍ଚି ପାରୁଛି ଆଉ କ'ଣ କ'ଣ ସେମାନଙ୍କଠାରୁ ଜବତ କରୁଛି, ତା ଉପରେ ରହୁଛି ନଜର। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏ ପୁରା ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।